କୁଆଡ଼େ ମଦ ବ୍ୟାନ୍ ହେବ। ଆଗରୁ ବିଜେପି କହୁଥିଲା ଯେ ମଦ ସରକାରକୁ ଆସିଲେ ମଦ ବ୍ୟାନ୍ କରିଦେବେ। ବର୍ତ୍ତମାନ ଯାଏ ନା ମନ୍ତ୍ରୀ ଏତେବେଳେ ଯାଏ କିଛି ସେ ଉତ୍ତର ରଖୁନାହାନ୍ତି।
ଆପଣ ଯେଉଁ ପଦେ କହିଲେ, ଏପର୍ଯ୍ୟନ୍ତ ସେ କଥା କିଛି ହେଇନି। ବିଭାଗୀୟ ମନ୍ତ୍ରୀ କିମ୍ବା ସରକାର କେହି ସଚିବ କେହି କହିନାହାନ୍ତି। ଏକଥା ନଈପଥେ କୋଳାହଳ ହେଉଛି, ତେଣୁ ମଦ ଆନ୍ଦୋଳନ ହୁଏ। ଗାନ୍ଧୀ ପ୍ରଥମ ମନା କଲେ ତିନିଟା ନୀତିହୀନ ସାମାଜିକ ପାପ, ମଦକୁ ମଦ ବ୍ୟବସାୟ ବନ୍ଦ। ଆମେ ସବୁ ଜାଣିଛେ, କିନ୍ତୁ ଏମିତି ଗୋଟେ ଜଳବାୟୁ କରିଦିଆଯାଇଛି, ବାତାବରଣ ଯେ ସତକି ମଦ ବନ୍ଦ କଲେ ଆଉ କେହି ଦରମା ପାଇବେନି, ଖାଇବାକୁ ପାଇବେନି, ମଦରୁ ରାଜସ୍ୱ ଆସୁଛି। ଆରେ ରାଜସ୍ୱର ଉତ୍ସ ପାଇଁ ହଜାର ବ୍ୟବସ୍ଥା ଅଛି। ଆମେ ରିସୋର୍ସ ମୋବିଲାଇଜ୍ କରୁନୁ, ଇନୋଭେଟିଭ୍ କାମ କରୁନୁ, ହେଇପାରିବ। କିନ୍ତୁ ମଦ ବନ୍ଦକୁ ନେଇ ଯେ କଥାବାର୍ତ୍ତା ହେଉଛି, ମୁଁ ଭାରି ଖୁସି ହୁଅନ୍ତି। ସତରେ ସରକାର ଜନମତ ଦ୍ୱାରା ପ୍ରଭାବିତ ହୋଇକି ମଦକୁ ବନ୍ଦ କରିଦେ, 4.5 କୋଟି ଓଡ଼ିଆଙ୍କର ଭାରି କଲ୍ୟାଣ ହୁଅନ୍ତା, ବହୁ ଉଜୁଡ଼ା ସଂସାର ଯୋଡ଼ି ଯାଆନ୍ତା, ବହୁ ଅସାମାଜିକ ଲୋକ ତତ୍ତ୍ୱ ଯେଉଁ ନୂଆ ବିଶୃଙ୍ଖଳା ବଢ଼ୁଛି ସେସବୁ କାମ କମିଯାଆନ୍ତା। ଓଡ଼ିଶା ସରକାର ମୁଣ୍ଡରେ ସଦ୍ବୁଦ୍ଧି ଉଦୟ ହେଉ, ସେ ମଦ ବନ୍ଦ କଲେ ଭାରି ଭଲ।
କିନ୍ତୁ ମଦ ବ୍ୟାନ୍ ହେଲେ କରୋନାଠୁ ବି ଅଧିକ ଲୋକ ମରିଯାଆନ୍ତି।
ଜମା ମରିବେନି, ଏଇଟା ସବୁ ଟାଉଟର ଛକରେ। ମଦ ବନ୍ଦ ହେଲେ କିଏ ମରିଯିବ? ପ୍ରମାଣ କଲେ କିଏ ମରିଯିବ? ମଦ ବନ୍ଦ ହେଲେ କିଏ ମରିନାହାନ୍ତି କି ମରିବେନି, ଭୁଲ ପ୍ରଚାର ଗୋଟେ। ଏ ପଞ୍ଜାବ ଫଞ୍ଜାବ କଥାରେ କେଉଁଠି କିଏ ଗପସପ, ଓଡ଼ିଶାରେ ଏମିତି ହେବାର ନାହିଁ ତ।
ମଦ ମଦ ରାଜସ୍ୱ, ମଦ ଦଉଛି ରାଜସ୍ୱ।
ମଦରୁ ଅଧିକା ରାଜସ୍ୱ ବି ମିଳୁଥିଲା ନା।
ତ ନଈ ବାଲି ବିକୁନ, କେତେ ପଇସା ମିଳିବ ହିସାବ ତ। ନଈ ବାଲିକି ବିକ, ଟ୍ରେନ୍ ହାଇଦ୍ରାବାଦ ବିହାର ବିକୁନ, ବାହାରେ ସବୁ ବିକୁନ, ଦେଖିବା କେତେ ପଇସା ଆସୁଛି ମଦରୁ ବିକିବ।
ଯେ ଓଡ଼ିଶାର ରାଜସ୍ୱ କିନ୍ତୁ ମଦରୁ ବେଶୀ ଆସୁଛି।
କେତେ 10,000 କୋଟି ଆସୁଛି। ହାତୀଗୁଡ଼ା ହେଇଲା, ବେଶୀ ପଇସା ହେଇଯିବ। ମଦରୁ ଚଳୁଛି, ଆଉ ଖଣି ବନ୍ଦ ହେଲେ ପୁଣି ବଞ୍ଚିବେ ନା ନାହିଁ? ରାଜସ୍ୱ ବିହାରରେ ବନ୍ଦ କଲେ ମରିଗଲେ, କିନ୍ତୁ ବିହାରରେ ବନ୍ଦ କଲେ ଚୋରା ମଦ ବଢ଼ିଲା। ଯଦି ମଦ ବନ୍ଦ ହେବ, ନୀତିଶୀଳା ଚୋରା ମଦ ନ କରିକି ମଦ ବନ୍ଦ କଲେ ମଦ ବନ୍ଦ ପ୍ରଭାବ ରହିବ, ନହେଲେ ଲାଭ ସରକାରଙ୍କ ପଇସା ବୁଡ଼ିବ। ଆଉ ଯେମିତି ବିହାରରେ ପଞ୍ଚାୟତ ଚୋରା ମଦ ବିକି ଚଳୁଛନ୍ତି, ସେ ଅବସ୍ଥା ଓଡ଼ିଶାରେ ପୁଣି ହେବ।
ଯେ ବ୍ୟାନ୍ ହେଇଗଲେ କ'ଣ କିଛି ଅସୁବିଧା ଅଛି?
କିଛି ନାହିଁ, ମଦ ସମ୍ପୂର୍ଣ୍ଣ ବନ୍ଦ ଉଚିତ, ଅସୁବିଧା ହେବ ନାହିଁ। କେତେ ଲୋକ ଆମ ଗାଁ ଛାରେ ମଦ ପିଉଥିଲେ ପିଲା, କିଏ ମଦ ଦେଖିଥିଲା? ମଦ ଦେଖିଥିଲେ ଲୋକ? ଏମିତି ମଦ ପ୍ରବଣତା ହେଇଗଲା, ମଦ ବନ୍ଦ ଉଚିତ।
ମଦ ବନ୍ଦ ହେଇଗଲେ ଇଲେକ୍ସନ ବନ୍ଦ ହେଇଯିବ କି?
ଏ ଭାଇ, ଏସବୁ ଶୁଣନ୍ତୁ, ଆମେ କହି ଏସବୁ ପ୍ରଶ୍ନ, ଇଲେକ୍ସନ ବନ୍ଦ ହେଇଯିବ?
ସରକାର ବଦଳିଯିବ କି?
ମଦ ନଥିଲା 88 କେତେ ମସିହାରେ ମଦ, କେତେ ମସିହାରେ ମଦ 10 ବର୍ଷ ତଳେ ଡାଟା କାଢ଼ିଲ, କେତେ ପଇସା ଆସୁଥିଲା?
ତାହେଲେ ବନ୍ଦ କାହିଁ କରାହଉନି? ସମ୍ପୂର୍ଣ୍ଣ ଭାବରେ ଗୋଟେ କାହିଁକି ଲୋକ ବେଶୀ
ବନ୍ଦ ଆମେ ଆନ୍ଦୋଳନ ଚାପ ସେମିତି ହେଉନାହିଁ। ସେଇଭଳି ଗୋଟେ ସଶକ୍ତ ଜନ ଆନ୍ଦୋଳନ ହେଇନି କି ଜନମତକୁ ପ୍ରଭାବିତ କଲା, ସରକାରଙ୍କୁ ପ୍ରଭାବିତ କଲା ଆନ୍ଦୋଳନ ହେଇନି, ସରକାର ଉପଲବ୍ଧି କରିନାହାନ୍ତି, ସେଥିପାଇଁ ବନ୍ଦ ହେଉନାହିଁ।
ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ଆଉ ବବି ଦାସଙ୍କ କଥା ତ ବେଶୀ
କେଉଁ ଗୁମର କିଏ ଖୋଲେ? ଯେଉଁ ରଙ୍ଗ ଖେଳା ମୋତେ ପଚାରୁଥିଲ, ଏ ରଙ୍ଗ ଖେଳା କ'ଣ ଲୋକ ଜାଣିନାହାନ୍ତି? କଲିକତା କିଏ ଯାଏ, କଲିକତାରେ କିଏ ଆସନ୍ତି, କାହାର କୋଉଠି କୋଠି, ସବୁ କଥା ତମେ ତ ସାମ୍ବାଦିକ କିଛି ଲେଖୁନ, କାହା ପଛରେ ପଡ଼ୁନ, ଶୁଣା ଉଡ଼ା କଥା କରୁଛ, ଶୁଣୁନ ବୁଝୁନ, କାହାର କେତେ ବ୍ୟାକଗ୍ରାଉଣ୍ଡ ସବୁ ଡାଟା କରୁନ। ଜଣେ ନେତାଙ୍କ ନାଁରେ ବାହାରିଥିଲା 99 ରାଣୀର 199 ରାଜାଙ୍କ ରାଣୀ, ବହୁତ କଥା କ'ଣ ନାହିଁ, ଏତ ବାହାର କଲେ ପାଠ ହେବ ନା। ନୂଆ ପୁରୁଣା ସବୁଠି ଅଛି, ଏସବୁ ଅପ୍ରସଙ୍ଗ ପ୍ରାସଙ୍ଗିକ ନୁହଁ। ଯଦି ପ୍ରସଙ୍ଗ କରିବ ପ୍ରମାଣ ଦିଅ, କିଛି ରାଜନୀତି ବିଦ୍ୟା କର। ଆଗରୁ ଲୋକ କଲିକତା ଧରା ପଡ଼ନ୍ତି ନା, ରେଡ଼ି ହେଉନାହାନ୍ତି, ଏଠି ଆଣି କଲିକତା ଲୋକ ନିଜେ ନେତା ସବୁ ବ୍ୟବସାୟ କରୁନାହାନ୍ତି। ଜଣେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ପା 6ଟା ବେଶ୍ୟାଳୟ ଅଛି, 36ଟା ଝିଅ 10 ବର୍ଷ ତଳେ କାରବାର ହେଉଥିଲେ। ଏ କଥା ପୂର୍ବତନ ଆଇଏଏସ୍ ବା ଆଇପିଏସ୍ କହୁଥିଲେ, ମୁଁ କହୁନି। ଜଣେ ପୂର୍ବତନ ଆଇଏଏସ୍ କହିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କ ଅନୁଷ୍ଠାନ ଭିତରେ 6ଟା ବେଶ୍ୟାଳୟ ଅଛି, ସେଠି 36ଟା ଝିଅ ରହନ୍ତି, କାରବାର କରନ୍ତି। ଏ କଥା ବା ଖବର ଅଛି, ଏ କଥା ପ୍ରଚାର କରି ବଜାଉନ। କେଉଁ ଶିକ୍ଷାବିତ୍?
ଚର୍ଚ୍ଚା ହଉଛି ବବି ଦାସଙ୍କ ପଚାରୁଛନ୍ତି ତାଙ୍କ ସ୍ୱଭାବ।
ସେ କ୍ଷମତାରେ ଗଲେ ଏବେ ଯିଏ ଚର୍ଚ୍ଚା କରୁଛନ୍ତି ତମକୁ ଧନ୍ୟବାଦ ଦେଉଛି। ଏବେ ଯିଏ ଚର୍ଚ୍ଚା କରୁଛନ୍ତି ଛାଇ ମାଣୁଥିଲେ କୋଷେ ବାଟରୁ ତାଙ୍କ ପାଦୁକା ସେବା କରି ଇଏ ସବୁ ବ୍ୟସ୍ତ ହେଉଥିଲେ। ଏବେ ଚର୍ଚ୍ଚା ମୂଲ୍ୟ କ'ଣ ଅଛି? କ୍ଷମତାର ଅଳିନ୍ଦରେ ଥିଲାବେଳେ ଯଦି ସାମ୍ବାଦିକମାନେ ସଶକ୍ତ ପ୍ରହାର କରି ବବି ଦାସଙ୍କୁ ପାଣ୍ଡିଆନକୁ ବଙ୍କା କରିଥାନ୍ତେ, ତାହେଲେ ସାମ୍ବାଦିକତା ମୂଲ୍ୟ ହୋଇଥାନ୍ତା। ସେତେବେଳେ ବଙ୍କା ହେଇଥିଲା, ହାରି ଯେତେବେଳେ କୁତୁ କୁତୁ ମଜ ଲାଭ କ'ଣ ଅଛି?
ଶୁଣାଯାଉଛି କଣ ଅର୍ଚ୍ଚନା ନାଗ ମଝିରେ ପୁଣି ଆସିଥିଲେ କଣ?
ଅର୍ଚ୍ଚନାଙ୍କୁ ପାସ୍ ମିଳିଥିଲା, କାହାକୁ ପାସ୍ ମିଳିଲା କି? ଅର୍ଚ୍ଚନା ସେବା ଦୋକାନ ସବୁଆଡ଼େ ଅଛି, କ'ଣ ଗୋଟିଏ ଦଳରେ ଅଛନ୍ତି? ସବୁ ଦଳକୁ ଲାଇନ୍ ରଖିଛନ୍ତି।
ସେଇଥିପାଇଁ ବବି ଦାସଙ୍କ ଅଭିଶାପ କହିଲେ କି ତାଙ୍କ
ବବି ଫବି କ'ଣ, ବବି ପଲିଟିକାଲ, ଅର୍ଚ୍ଚନା କ'ଣ? ଅର୍ଚ୍ଚନା ଏ ବ୍ୟବସ୍ଥା ହୁଳାର ଅର୍ଚ୍ଚନା ବଢ଼ିଛି ନା। ଆଉ ଅର୍ଚ୍ଚନା ବାଉଳା ହେଉଥିଲା, ରଥ କେମିତି ଚଢ଼େଇ ଦେଲେ? ଅର୍ଚ୍ଚନା ସାପ ଖାଉନ୍ତି, ମାଛ ଖାଉଥିଲା ନା, ସାପ ଖାଇବା ବାହାରିଲା, ତାକୁ ସାପ ବାନ୍ଧିଦେଲେ। ଆଉ କ'ଣ?
ଆଇନଜୀବୀ।
ଅର୍ଚ୍ଚନା ମାଛ ଖାଉ ଖାଉ ସାପ ଖାଇବା ବାହାରିଲା, ସେଥିପାଇଁ ହଇରାଣ ହେଲା।